ଗୁଡ୍ ଇଭିନିଂ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ମୋର YouTube channel Let Study and Learn with ବିନୋଦକୁ ସ୍ୱାଗତ। ଆମେ ଓଟିଇଟିର ପ୍ରିଭିୟସ୍ ଭିଡ଼ିଓରେ ଇଂଲିଶ ଗ୍ରାମାର ଆଉ ପେଡ଼ାଗୋଜି କ୍ୱେଶ୍ଚନ୍ ପାର୍ଟ 1 ଆଉ ପାର୍ଟ 2ର ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଏଇ ଭିଡ଼ିଓର ଆମେ ଓଟିଇଟି ପାଇଁ ଆମେ ଓଡ଼ିଆର କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଥିରେ 40ଟି କ୍ୱେଶ୍ଚିନ୍ ଅଛି, ଯେଉଁଥିରେ କି 25ଟି ଓଡ଼ିଆ ଗ୍ରାମାର ଏବଂ ଆଉ ଯାହା 15ଟି ରହିଲା ସେଇଟା ଆମର ପେଡ଼ାଗୋଜି କ୍ୱେଶ୍ଚିନ୍ସ ଅଛି। ଏହି କ୍ୱେଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ ବେସ୍ଡ କ୍ୱେଶ୍ଚିନ୍, ତେଣୁ ପ୍ରାକ୍ଟିସ୍ କରିନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ। ଆମେ ଜାଣିଛନ୍ତି ଯେ ଯଦି କୌଣସି ଗୋଟେ ପଦ କୌଣସି ନାମକୁ ବୁଝାଉଛି, ତାହେଲେ ସେଇଟାକୁ ଆମେ କ'ଣ କହିବା ନା ବିଶେଷ୍ୟ ବୋଲି କହିବା। ବିଶେଷ୍ୟ। ଏ ବିଶେଷ୍ୟ ପୁଣି କେତେ ପ୍ରକାର ଅଛି ନା ନାମ, ଜାତି, ବସ୍ତୁ, ଗୁଣ ଆଉ କ୍ରିୟା। ତ ଏଇଠି ଆମର ବିଶେଷ୍ୟ ଆମେ ଜାଣିଲେ, ଆଉ ସବୁ ପୁଣି ଯେଉଁ ବିଭାଜନ ହେଇଛି ସେଗୁଡ଼ା ସବୁ ପର କ୍ୱେଶ୍ଚିନ୍ ଯେଉଁ ଅଛି ସେଥିରେ ସବୁ ଅଛି, ଡିସ୍କସନ୍ କରିନେବା। କ୍ୱେଶ୍ଚିନ୍ ନମ୍ବର 2, 10 କିଲୋ ଚାଉଳ। ଏହି ବାକ୍ୟରେ 10 କିଲୋ କେଉଁ ବିଶେଷଣ ଅଟେ? ପରିମାଣବାଚକ, ପୂରଣବାଚକ, ଅବସ୍ଥାବାଚକ, ଗୁଣବାଚକ। ଏଠି 10 କିଲୋ ଅର୍ଥାତ୍ ଏଇଟା ଗୋଟେ ପରିମାଣକୁ ସୂଚାଉଛି। 10 କିଲୋ ମାନେ ଗୋଟେ ପରିମାଣକୁ ସୂଚାଉଛି। ତେଣୁକରି ଏଇଠି କ'ଣ ହେବ? ପରିମାଣ ଅଛି, ପୂରଣ ନା ଅବସ୍ଥାବାଚକ ନା ଗୁଣବାଚକ? ଏଇଟା ନିଶ୍ଚୟ ପରିମାଣବାଚକ ହେବ। ପରିମାଣ ମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣକୁ ଦେଖାଉଥିବ। ତେଣୁ ଏଇଠି 10 କିଲୋ ଚାଉଳ ଏଇଟା ଗୋଟେ ପରିମାଣକୁ ସୂଚାଉଛି, ତେଣୁ ଏଇଟା କରେକ୍ଟ ଆନ୍ସର୍ ହେବ କ। ଯେଉଁମାନେ ଏ ବା କ ଦେଇଛନ୍ତି ସେମାନଙ୍କର ଆନ୍ସର୍ ଠିକ୍ ଅଛି। ପୂରଣବାଚକ ଆଉ ପୂରଣବାଚକ ସେତେବେଳେ ହେବ ଯେତେବେଳେ କେଉଁଟା ହେବ ନା ପ୍ରଥମ, ଦ୍ୱିତୀୟ, ଏଗୁଡ଼ା ସବୁ ହେଉଛି ପୂରଣବାଚକ। ଅବସ୍ଥାବାଚକ, ସେ ଯଦି କୌଣସି ଅବସ୍ଥାକୁ ବୁଝାଉଥିବ ତାହେଲେ ସେଇଟା ହେବ ଅବସ୍ଥାବାଚକ। ଗୁଣ, ଏଠି ତ କୌଣସି ଗୁଣକୁ ବୁଝାଉନି ନା। ନେକ୍ସଟ କ୍ୱେଶ୍ଚିନ୍, ଭାରି ସୁନ୍ଦର ଫୁଲ। ଏଠି ଅଛି ଭାରି ସୁନ୍ଦର ଫୁଲ, ତ ଏଠି ଭାରି କେଉଁ ପ୍ରକାରର ବିଶେଷଣ? ବିଶେଷଣ ବି ବିଭିନ୍ନ ପ୍ରକାରର ଅଛି। ଏଠି ଯେମିତି ସଂଖ୍ୟାବାଚକ ବିଶେଷଣ, ଏଠି ତ କିଛି ସଂଖ୍ୟା ନାହିଁ, ତେଣୁ ଏଇଟା ଆମେ କାଟିଦେବା। ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ କ'ଣ ନା ଭାରି ସୁନ୍ଦର ଫୁଲ। ଫୁଲଟା କେଉଁ ଭଳିଆ ନା ସୁନ୍ଦର ଅଛି। ସୁନ୍ଦର ପୁଣି କେତେ ସୁନ୍ଦର ନା ଭାରି ସୁନ୍ଦର। କିନ୍ତୁ ଫୁଲକୁ ବିଶେଷିତ କଲା ସୁନ୍ଦର, ତେଣୁ ଏଇଟା ହେଉଛି ବିଶେଷ୍ୟର ବିଶେଷଣ। କିନ୍ତୁ ସୁନ୍ଦରକୁ ପୁଣି ବିଶେଷିତ କରିଛି କିଏ ନା ଭାରି, ଭାରି ସୁନ୍ଦର। ତେଣୁ ଏଇଠି ଭାରି ହେଇଯିବ କ'ଣ ଆମର ନା ବିଶେଷଣର ବିଶେଷଣ। ଭାରି ହେଇଯିବ ବିଶେଷଣର ବିଶେଷଣ। ବିଧେୟ ବିଶେଷଣ ସେତେବେଳେ ହେବ ଯେତେବେଳେ ଗୋଟେ ବିଶେଷ୍ୟ ପଦ ପରେ ବିଶେଷଣ ପଦର ବ୍ୟବହାର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍, ହିମାଳୟ କେଉଁ ପ୍ରକାରର ବିଶେଷ୍ୟ ପଦ? ହିମାଳୟ ଦେଖନ୍ତୁ କେଉଁ ପ୍ରକାରର, ଆମେ ଯେମିତିକି କ'ଣ ନା ଜାତିବାଚକ ଅଛି, ବସ୍ତୁବାଚକ, ସଂଜ୍ଞାବାଚକ, ଗୁଣବାଚକ। ଏଠି କେଉଁ ପ୍ରକାରର ହେବ ହିମାଳୟ? ଜାତିବାଚକ ବିଶେଷ୍ୟ ପଦ କେଉଁଟା? ଯେଉଁଟା ଗୋଟେ ଜାତିକୁ ବୁଝାଉଥିବ। ଏଠି ଜାତି କ'ଣ ହେବ କି? ହିମାଳୟ କ'ଣ ଗୋଟେ ଜାତି? ଜାତି ଛାତ୍ର ହେଇଥିବ, ଇଏ ହେଲା ଗୋଟେ ଜାତି। ବସ୍ତୁ, ବସ୍ତୁ ମାନେ ଗୋଟେ ବସ୍ତୁର ନାଁକୁ ବୁଝାଉଥିବ। ବସ୍ତୁ ଯେମିତିକି ଆମର ଲୁହା ହେଇଗଲା, ସୁନା, ରୂପା, ବସ୍ତୁବାଚକ ବିଶେଷ୍ୟ। ଏବେ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ, ଏଇଟା ହିଁ ହେବ। ହିମାଳୟ ହେଉଛି ଆମର ସଂଜ୍ଞାବାଚକ ବା ନାମବାଚକ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ତାହେଲେ ସେଇଟା ହେବ ସଂଜ୍ଞା ବା ନାମବାଚକ। ଯେମିତିକି ଗୋଦାବରୀ ଏଇଟା ନଦୀ, ଗଙ୍ଗା ନଦୀ, ଯମୁନା ନଦୀ। ତ ଏଗୁଡ଼ା ସବୁ କ'ଣ ଗୋଟେ ନାଁ, ନେମିଂ ୱାର୍ଡ଼।
Noun is a naming word. ସେଇ ଅନୁସାରେ କ'ଣ ବିଶେଷ୍ୟ ପଦ ହିମାଳୟ କେଉଁ ପ୍ରକାରର ହେବ ନା ସଂଜ୍ଞାବାଚକ ବା ନାମବାଚକ। ଆଉ ଗୁଣବାଚକ ମାନେ ଗୋଟେ ଗୁଣକୁ ବୁଝାଉଥିବ, ଏଠି ତ କିଛି। ତେଣୁ ହିମାଳୟର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଯେଉଁମାନେ ସଂଜ୍ଞାବାଚକ ବା ନାମବାଚକ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୁଣବାଚକ ବିଶେଷ୍ୟ? ଏଠି ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ କିଏ? ଫାଷ୍ଟ ତ ଅଛି କଟକ, ପାଣି, ପାଣ୍ଡିତ୍ୟ, ଗାଈ। ଏଠି ପାଣି, ଗାଈ, କଟକ। କଟକ ତ ହେଉଛି ଆମର ଏଇଟା କ'ଣ ନା ସଂଜ୍ଞାବାଚକ ହେଇଯିବ ବା ନାମବାଚକ ବିଶେଷ୍ୟ। ପାଣି ବସ୍ତୁବାଚକ ହେଇଯିବ, ଆମର ପାଣ୍ଡିତ୍ୟ ହେଇଯିବ ଏଠି କ'ଣ ନା ଗୁଣବାଚକ ବିଶେଷ୍ୟ। ନେକ୍ସଟ, ଆକାଶ ବହୁତ ନୀଳ, ଏହି ବାକ୍ୟରେ ନୀଳ କେଉଁ ପ୍ରକାରର ବିଶେଷଣ? ମୁଁ ଏଇ ଟିକିଏ ଆଗରୁ କହିକି ଆସିଥିଲି ନା ଯେ ବିଶେଷଣ କ'ଣ ଯେଉଁ ଏଇଠି ଦେଖନ୍ତୁ, ଆକାଶ ବହୁତ ନୀଳ, ଆମେ ନୀଳ ଆକାଶ, ଏଇଠି ଦେଖନ୍ତୁ ନୀଳ ଆକାଶ, ଏଠି ଆକାଶ ପୂର୍ବରୁ ନୀଳ ଶବ୍ଦର ବ୍ୟବହାର ହେଇଛି, ତେଣୁ ଏଇଠି ନୀଳ ହେଉଛି କ'ଣ ନା ବିଶେଷ୍ୟର ବିଶେଷଣ। କିନ୍ତୁ ଏଠି କ'ଣ ହେଲା? ଆକାଶ ବହୁତ ନୀଳ, ଆଗ ଆସିଲା କିଏ? ବିଶେଷ୍ୟ, ତାପରେ ଆସିଲା କିଏ ନା ବିଶେଷଣ। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ବ୍ୟବହାର କରାହେଲା ତାହେଲେ ସେଇଟାକୁ ଆମେ କ'ଣ କହିବା ନା ବିଧେୟ ବିଶେଷଣ। ବିଧେୟ ବିଶେଷଣ ହେଇଯିବ ଏଠି କରେକ୍ଟ ଆନ୍ସର୍। ବିଶେଷଣର ବିଶେଷଣ ଆମେ ଯେମିତି ପଢ଼ିକି ଆସିଥିଲେ, ଭାରି ସୁନ୍ଦର ଫୁଲ, ସେଠି ଭାରି ହେଉଥିଲା ଆମର ବିଶେଷଣର ବିଶେଷଣ। ସାର୍ବନାମିକ ବିଶେଷଣ, ସାଂଖ୍ୟିକ ବିଶେଷଣ ଆଗକୁ ପଢ଼ିବା ଆମେ। ନେକ୍ସଟ, ଏଠି ଦିଆଯାଇଛି ଗରମ ଚା, ଏଠାରେ ଗରମ କେଉଁ ପ୍ରକାରର ବିଶେଷଣ? ଗୁଣବାଚକ, ପରିମାଣବାଚକ, ଅବସ୍ଥାବାଚକ ନା ପୂରଣବାଚକ? ଗରମ ଚା, ଚାର କ'ଣ ଗରମ କ'ଣ ଚାର ଗୋଟେ ଗୁଣ ନା ପରିମାଣ ବି ହେବନି, ଏଇଟା ହେଇଯିବ କ'ଣ ନା ଅବସ୍ଥାବାଚକ ବିଶେଷଣ। ଗରମ ହେଉଛି ଏଇ ଯେଉଁ ଚା, ଗରମ ଚା ଅବସ୍ଥାବାଚକ ବିଶେଷଣ, ପୂରଣବାଚକ ତ ହେବନି। ତେଣୁ ଏଠି କରେକ୍ଟ ଆନ୍ସର୍ ସେଇମାନଙ୍କର ହେବ ଯେଉଁମାନେ ଅପସନ୍ ସି ଦେଇଛନ୍ତି। ଏଇଭଳି କନଷ୍ଟାଣ୍ଟ ମାନେ ଆପଣମାନେ ଯଦି ପଢ଼ିବେ ତାହେଲେ OTET ନିଶ୍ଚୟ କ୍ୱାଲିଫାଏ କରିପାରିବେ, କିନ୍ତୁ ରେଗୁଲାରଲି ଆଉ କନଷ୍ଟାଣ୍ଟଲି ପଢ଼ିବାର ହିଁ ଅଛି। କନସିଷ୍ଟେନ୍ସି ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓ ଭଲ ଲାଗୁଥିବେ ତାହେଲେ ଲାଇକ୍ କରିଦେବେ, ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଏବଂ ସାଙ୍ଗମାନଙ୍କୁ ଏ ସେସନ୍ଟିକୁ ସେୟାର କରିବେ। ନେକ୍ସଟ, ବିଶେଷ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଗୋଟେ ପଦ ଅଛି ଯେଉଁଟାକୁ ଆମେ ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦକୁ ଆମେ ବ୍ୟବହାର କରୁଛନ୍ତି। ମୁଁ ଦେଖିଲି ରାମ ଗୋଟିଏ ଭଲ ପିଲା, ତାପରେ ପୁଣି ଲେଖିବି ରାମ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ଏମିତି ଲେଖିବି। ପୁଣି ରାମ ରାମ ଏମିତି ବାରମ୍ବାର ରିପିଟ୍ କରିବା ଅପେକ୍ଷା ତା ବଦଳରେ ଆମେ କାହାକୁ ବ୍ୟବହାର କରନ୍ତି ନା ସେ। ତେଣୁ ସେ ହେଇଯିବ ଏଠି କ'ଣ ଆମର ଗୋଟେ ସର୍ବନାମ ପଦ। ତେଣୁ ଏଇଠି ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦର ବ୍ୟବହାର କରାଗଲା ସେଇଟା କି ପଦ ନା ସର୍ବନାମ। ନା ଏଇଟା ବିଶେଷଣ ହେବ ନା ଅବ୍ୟୟ ହେବ ନା କ୍ରିୟା ହେବ। ନେକ୍ସଟ, ଯିଏ ପରିଶ୍ରମ କରେ ସିଏ ଫଳ ପାଏ, ଏହି ବାକ୍ୟରେ ଯିଏ ସିଏ କେଉଁ ସର୍ବନାମ? କିନ୍ତୁ ପରିଶ୍ରମ କଲେ ହିଁ ସଫଳ ହେବେ। ତ ଯିଏ ପରିଶ୍ରମ କରେ ସିଏ ଫଳ ପାଏ। ଏଠି ଯିଏ ସିଏ ଏଇଟା କେଉଁ ପ୍ରକାର ସର୍ବନାମ? ଆତ୍ମବାଚକ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ ନା ନିର୍ଦ୍ଦେଶାତ୍ମକ? ଦେଖନ୍ତୁ, ଆତ୍ମବାଚକ କିଏ ହେବ? ଏମିତି ଆପେ। ଆମର ଏଠି ଅଛି କ'ଣ ପ୍ରଶ୍ନବାଚକ, କିଏ, କ'ଣ, କେଉଁଠି, କେମିତି, ଏମିତି ଯଦି ଥିବ ତାହେଲେ ପ୍ରଶ୍ନବାଚକ। ସମ୍ବନ୍ଧବାଚକ ବା ଆପେକ୍ଷିକ, ଦେଖ ସମ୍ବନ୍ଧବାଚକ ବା ଆପେକ୍ଷିକ ଏଇଟା ହେବ।
ଯିଏ, ସିଏ, ଯାହା, ତାହା, ଯେପରି, ସେପରି, ଏଭଳିଆ ଦୁଇ ଦୁଇଟା ନେଇକି ଯଦି ଜଏଣ୍ଟ କରାହେଇଥିବ ଆଉ ଯେ ଅପେକ୍ଷା କରୁଥିବ। ଦେଖ, ଯିଏ ପରିଶ୍ରମ କରେ, ଏଠି କ'ଣ କିଛି ଫୁଲ୍ ଜଣାପଡ଼ୁଛି କି? ତାହେଲେ ଇଏ ଆଉ ଗୋଟେ ପଦକୁ ଅପେକ୍ଷା କରୁଛି, ତେଣୁ ଏଇଟାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ବୋଲି କହିପାରିବା ଆମେ। ତେଣୁ ଏଇଟା ଗ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ସବୁ, ପ୍ରତ୍ୟେକ ଏଗୁଡ଼ିକ କେଉଁ ସର୍ବନାମର ଉଦାହରଣ? ସବୁ ଆଉ ପ୍ରତ୍ୟେକ ପୁରୁଷବାଚକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ ସର୍ବନାମ ନା ପ୍ରଶ୍ନବାଚକ ସର୍ବନାମ? ଏଠି ଦେଖ, ସବୁ ଆଉ ଦିଆହେଇଛି ପ୍ରତ୍ୟେକ, ଏଗୁଡ଼ା ସବୁ କ'ଣ ହେବ ନା ସବୁ ଆଉ ପ୍ରତ୍ୟେକ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ପୁରୁଷବାଚକ ତ ହେବନି। ଏଗୁଡ଼ା ସବୁ ମୁଁ, ତୁମେ, ମୁଁ, ଆମେ, ଆମେମାନେ, ତୁମେ, ଇଏ ହେବନି। ଇଏ ସବୁ ହେଇଯିବ ପୁରୁଷବାଚକ, ଇଏ ତ ନୁହଁ। ସମ୍ବନ୍ଧବାଚକ ଆମେ ଏବେ ପଢ଼ିକି ଆଇଲେ ଯେମିତି ସମ୍ବନ୍ଧବାଚକ, ଯାହା, ତାହା, ଯେପରି, ସେପରି, ଏଗୁଡ଼ା ସବୁ। ନିର୍ଣ୍ଣାୟକ ସର୍ବନାମ, ଏଇଟା ନିର୍ଣ୍ଣାୟକ ନିଶ୍ଚୟ ହେଇଯିବ। ଏଇଟା କରେକ୍ଟ ଆନ୍ସର୍ ହେବ, ଏଇଟା ନିର୍ଣ୍ଣାୟକ ସର୍ବନାମ। ଆଉ ପ୍ରଶ୍ନବାଚକ ସର୍ବନାମ କିଏ, କ'ଣ, କେଉଁଠି, ଏଗୁଡ଼ା ସବୁ କୋଶ୍ଚିନ୍ କରିବା ପାଇଁ ଆମେ ଯେଉଁ ସବୁ ୟୁଜ୍ କରନ୍ତି, ସେଗୁଡ଼ାକ ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ଏବେ ନେକ୍ସଟ କୋଶ୍ଚିନ୍ ହେଉଛି ଯେ ଯେଉଁ ପଦର ଲିଙ୍ଗ, ବଚନ, କାଳ ଓ ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ବିଶେଷ୍ୟ, ସର୍ବନାମ, ଅବ୍ୟୟ ନା ବିଶେଷଣ? ଯେଉଁ ପଦର ଲିଙ୍ଗ, ବଚନ, କାଳ ବିଭକ୍ତିର ପରିବର୍ତ୍ତନ ହେବ ନା, ସିଏ ହେଇଯିବ କ'ଣ ଆମର ଅବ୍ୟୟ ପଦ। ଯେଉଁଟା ବ୍ୟୟ ହୁଏ ନାହିଁ ସିଏ ଅବ୍ୟୟ। ତେଣୁ ଲିଙ୍ଗ, ବଚନ, କାଳ, ବିଭକ୍ତିରେ ଯେଉଁ ପରିବର୍ତ୍ତନ ହୁଏ ନା ଯାହାର, ସିଏ ହେଉଛି ଅବ୍ୟୟ ପଦ ହେଲା। ବିଶେଷ୍ୟ, ସର୍ବନାମ, ବିଶେଷଣ ଏସବୁ ହେବନି, ଅବ୍ୟୟ ପଦ ହେଇଯିବ। ନେକ୍ସଟ, ସର୍ବନାମ ପଦ କାହିଁକି ବ୍ୟବହୃତ ହୁଏ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ବିଶେଷ୍ୟର ପୁନରାବୃତ୍ତି ରୋକିବା ପାଇଁ, କ୍ରିୟାକୁ ବୁଝାଇବା ପାଇଁ ନା ବାକ୍ୟକୁ ବଡ଼ କରିବା ପାଇଁ? ସର୍ବନାମ ପଦ କାହିଁକି ବ୍ୟବହୃତ ହୁଏ? ମୁଁ ଟିକିଏ ଆଗରୁ କହିକି ଆସିଥିଲି ଯେ ରାମ ଗୋଟେ ଭଲ ପିଲା, ରାମ ପ୍ରତିଦିନ ସ୍କୁଲକୁ ଯାଏ, ରାମ ଅଷ୍ଟମ ଶ୍ରେଣୀରେ ପଢ଼େ। ଏମିତି ସବୁ ଲେଖିବା ଅପେକ୍ଷା ଆମେ ତାକୁ କେମିତି ଲେଖିବା? ସର୍ବନାମ ପଦ କାହିଁକି ବ୍ୟବହାର ହେବ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନା ବିଶେଷ୍ୟର ପୁନରାବୃତ୍ତି ପାଇଁ ନା କ୍ରିୟାକୁ ବୁଝାଇବା ପାଇଁ ନା ବାକ୍ୟକୁ ବଡ଼ କରିବା ପାଇଁ? କ'ଣ ହେବ ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନୁହଁ, ଏଇଟା ହେଉଛି ବିଶେଷ୍ୟର ପୁନରାବୃତ୍ତିକୁ ରୋକିବା ପାଇଁ। ଆନ୍ସର୍ ହେଇଯିବ ଏଇଟା। ଯେଉଁମାନେ ଏଇଟା ଦେଇଥିବେ ସମସ୍ତଙ୍କର ସଠିକ୍ ଆନ୍ସର୍ ରହିଛି, ଯେଉଁମାନେ ଅପସନ୍ ବିକୁ ବାଛିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ତୁମେ ଆସ କିମ୍ବା ତାଙ୍କୁ ପଠାଅ, ଏଠାରେ କିମ୍ବା କି ପ୍ରକାରର ଅବ୍ୟୟ? ସଂଯୋଜକ, ବିଯୋଜକ, ଅଳଙ୍କାରିକ ବା ସମ୍ଭାବନା ସୂଚକ? ତୁମେ ଆସ କିମ୍ବା ତାଙ୍କୁ ପଠାଅ, ଏଇଟା କ'ଣ ହେବ? ସଂଯୋଜକ ହେଉଛି କି ଏଠି କିଟି? ଯେମିତିକି ରାମ ଓ ସୀତା ଆସିଲେ, ଓ, ଆଉ, ପୁଣି, ଏଗୁଡ଼ା ସବୁ ହେଇଥାନ୍ତା କି? ଏଗୁଡ଼ା ହେଇଥାନ୍ତା ସଂଯୋଜକ, ଇଏ ତ ହେଉନି। ବିଯୋଜକ, ବିକଳ୍ପାର୍ଥକ ଏଇଟା ହେଇପାରିବ କିମ୍ବା ନାଇଁ, କିମ୍ବାଟା ଆମେ ବିକଳ୍ପରେ କୁହନ୍ତିନି କି? ତେଣୁ ଏଇଟା ହିଁ ହେଇଯିବ କରେକ୍ଟ ଆନ୍ସର୍। ଆଳଙ୍କାରିକ ତ ହେବନି ଏଇଟା। ଆଉ ଆଳଙ୍କାରିକ କେଉଁଟା ହେବ? ଗଲାଣି ତ ଗଲା କଥାରେ ସଙ୍ଗୀତ, ଏଠି ତଟା ଯେଉଁଟା ଥାଏ, ତେଣୁ ଇଏ ହେଉଛି ସବୁ, ଇଏ ତ ହେବନି। ଆଉ ସମ୍ଭାବନା ସୂଚକ ତ ଏଠି ନାହିଁ, କିମ୍ବା ସମ୍ଭାବନା ତ ହେବନି। ସମ୍ଭାବନା ଯଦି, ତେବେ, ଯେହେତୁ, ଏମିତି ସବୁ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା ନା ବିକଳ୍ପାର୍ଥକ ବା ବିଯୋଜକ। ନେକ୍ସଟ, ଆହା କି ସୁନ୍ଦର ଫୁଲ, ଏହି ବାକ୍ୟରେ ଆହା କେଉଁ ଅବ୍ୟୟ? ପଦାନ୍ୱୟୀ ଅବ୍ୟୟ, ଭାବବାଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ ନା ସମୁଚୟ ଅବ୍ୟୟ? ଆହା କି ସୁନ୍ଦର ଫୁଲ, ଏଇଟା କ'ଣ ହେବ? ପଦାନ୍ୱୟୀ ତ ହେବନି ଏଠି। ତାପରେ ଅଛି ଆମର ଭାବବାଚକ, ନିଷେଧାର୍ଥକ। ନିଷେଧାର୍ଥକ ତ ମାନେ ଆମର ଇଏ କ'ଣ ଯେ ନା, ନାହିଁ, ଯଦି ନତୁବା ଏମିତି କିଛି ଥାଏ ତାହେଲେ ସେଇଠି ନିଷେଧାର୍ଥକ ହେବ। ଏଠି ଭାବବାଚକ ହେଇଯିବ, ଯେହେତୁ ଏଇଟା ଭାବକୁ ପ୍ରକାଶ କରୁଛି, ତେଣୁ ଏଇଟା ଭାବବାଚକ ହେଇଯିବ। ଯେଉଁମାନେ ଭାବବାଚକ ଅବ୍ୟୟ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ରହିଛି। ସମୁଚୟ ହେବନି। ସମୁଚୟର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏମିତି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କୁ ଜାଣେ ନାହିଁ, ତେଣୁ ସେଠି ଯେଟା ହେଇଯିବ ସମୁଚୟ। ନେକ୍ସଟ, ପରି, ଲାଗି, ସକାଶେ ଏଗୁଡ଼ିକ କେଉଁ ଶ୍ରେଣୀର ଅବ୍ୟୟ? ସମୁଚୟ, ପଦାନ୍ୱୟୀ, ନିଷେଧାର୍ଥକ ନା ବିପ୍ସାର୍ଥକ? ବିପ୍ସାର୍ଥକ ତ ଏଇଟା ହେବନି। ନିଷେଧାର୍ଥକ ଟିକେ ଆଗରୁ କହିକି ହେଇଛି, ନା, ନାହିଁ, ନତୁବା ଏମିତି ଯଦି ଥିବ ତାହେଲେ ନିଷେଧାର୍ଥକ। ଏ ତ ନାହିଁ। ପଦାନ୍ୱୟୀ ଆଉ ସମୁଚୟ, ସମୁଚୟ ବି ହେବନି, ଏଇଟା ପଦାନ୍ୱୟୀ ହେଇଯିବ। ଯେଉଁମାନେ ପଦାନ୍ୱୟୀ ଅବ୍ୟୟ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପଢ଼ିବାର ପ୍ରେରଣାର୍ଥକ କ୍ରିୟାରୂପ କ'ଣ ହେବ? ପଢ଼ିବାର ପ୍ରେରଣାର୍ଥକ କ୍ରିୟାରୂପ ପଢ଼ାଉଛି, ପଢ଼େଇବା, ପଢ଼ିଲା, ପଢ଼ୁଛି। ଏହାର ଆମର ପ୍ରେରଣାର୍ଥକ ହେଇଯିବ କ'ଣ? ପଢ଼ାଉଛି ତ ହେବନି, ପଢ଼ିଲା ବି ହେବନି, ପଢ଼ୁଛି ବି ହେବନି, ହେବ ପଢ଼େଇବା। ନେକ୍ସଟ କ୍ୱେଶ୍ଚନ୍, ଦର୍ଶନ କଲେ ଏହା କେଉଁ ପ୍ରକାର କ୍ରିୟାର ଉଦାହରଣ? ଦର୍ଶନ କଲେ ଅମିଶ୍ର, ମିଶ୍ର, ଅକର୍ମକ ଆଉ ପ୍ରେରଣାର୍ଥକ। ପ୍ରେରଣାର୍ଥକ ତ ଏଇଟା ହେଉନି। ଦେଖନ୍ତୁ ଅମିଶ୍ର, ଅମିଶ୍ର ଆଉ ମିଶ୍ର। ଦର୍ଶନ କଲେ ଦେଖନ୍ତୁ ଦୁଇଟା କିମ୍ବା ଦୁଇଟାରୁ ଅଧିକ ନେଇକି ଯଦି ଗଠନ ହେଇଥିବ ଶବ୍ଦଟା, ତାହେଲେ ଏଇଟା ହେବ କ'ଣ ଆମର ମିଶ୍ର କ୍ରିୟା। ଏଇଟା କ'ଣ ହେଇଯିବ? ମିଶ୍ର କ୍ରିୟା। ଆଉ ଯଦି ଥାନ୍ତା ଦେଖିଲେ, ସେଇଟା ହେଲା ଅମିଶ୍ର କ୍ରିୟା। ଏ ଦୁଇଟା ଯେତେବେଳେ ଦୁଇଟା ବା ଅଧିକ ବା ତତୋଧିକ ଆମର କ'ଣ ନା ଶବ୍ଦ ଗୁଡ଼ାକ ମିଶିକି ଥାନ୍ତି, ଦର୍ଶନ କଲେ ଏ ଦୁଇଟା ଅଛି, ତେଣୁକରି ଇଏ ହେଇଯିବ ମିଶ୍ର କ୍ରିୟା। କିନ୍ତୁ ଦେଖିଲେ ସେ ହେଇଯାଇଥାନ୍ତା ଆମର ଅମିଶ୍ର କ୍ରିୟା। ପଠନ କଲେ ପଢ଼ିଲେ, ସେହିପରି ଆହୁରି ବି ହେଇପାରିବ ଆମର ଗମନ କଲେ ଗଲେ। ଏଠି ଅକର୍ମକ କ୍ରିୟା ଆଉ ପ୍ରେରଣାର୍ଥକ କ୍ରିୟା। ତ ଏଇ ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଦର୍ଶନ କଲେ ମିଶ୍ର କ୍ରିୟା, ମିଶ୍ର କ୍ରିୟା ହେବ। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ? ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଖୁସି, ବିଷାଦ, ଆନନ୍ଦ, କାନ୍ଦ। ଦେଖନ୍ତୁ କାନ୍ଦର ତ ବିପରୀତ ହେବ ହସ, ଆନନ୍ଦର ହେଇଯିବ ଆମର ବିଷାଦ, ହର୍ଷର ହେବ ବିଷାଦ ନା। ଆଉ ଆମର ଖୁସି, ଏଇଟା ଆପଣମାନେ କମେଣ୍ଟ କରନ୍ତୁ ଯେ ଖୁସିର ବିପରୀତ କ'ଣ ହେବ। ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ହର୍ଷର ହେଇଯିବ ବିଷାଦ। ନେକ୍ସଟ, ଇଷ୍ଟର ବିପରୀତ ଶବ୍ଦ କ'ଣ? ଅନିଷ୍ଟ, ନଷ୍ଟ, କଷ୍ଟ, ଶିଷ୍ଟ। ଦେଖନ୍ତୁ ଏଇଠି ଶିଷ୍ଟର ମୁଁ ବିପରୀତ ଶବ୍ଦ କହିଦେଉଛି, ଶିଷ୍ଟ, ଦୁଷ୍ଟ। ଏଠି ଇଷ୍ଟର ହେଇଯିବ ଅନିଷ୍ଟ, ଇଷ୍ଟର ଅନିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଶା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିରାଶା, ହତାଶା, ଭୟ, ଦୁଃଖ। ଏଇଠି ସମସ୍ତେ ଜାଣିଥିବେ ଯେ ଦୁଃଖର ହେଇଯିବ ଆମର ସୁଖ, ଭୟର ହେଇଯିବ ଆମର ନିର୍ଭୟ, ହତାଶା ନୁହଁ ତ ଏଇଟା ଆଶାର ହେଇଯିବ ନିରାଶା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ପ୍ରାଚୀନ ଶବ୍ଦର ସଠିକ୍ ବିପରୀତ ଶବ୍ଦ ବାଛନ୍ତୁ। ଆଚ୍ଛା, ପ୍ରାଚୀନ, ପ୍ରାଚୀନ ଏଠି ପୁରାତନ ଅଛି। ପ୍ରାଚୀନ ଯାହା ପୁରାତନ ତ ସେଇଆ, ତାହେଲେ ତାର ବିପରୀତ କେମିତି ହେଲା? ନୂତନ, ଅର୍ବାଚୀନ ଆଉ ନୂତନ। ନୂତନର ବିପରୀତ ହେଇଯିବ ପୁରାତନ ହେଲା। ନୂତନର ବିପରୀତ ହେଇଯିବ ପୁରାତନ। ଏଠି ପ୍ରାଚୀନର ବିପରୀତ ହେଇଯିବ ଅର୍ବାଚୀନ, ଅର୍ବାଚୀନ ବା ନବୀନ ହେଲା। ନେକ୍ସଟ, ଅଗ୍ନି ଶବ୍ଦର ପ୍ରତିଶବ୍ଦ ବାଛନ୍ତୁ। ଅଗ୍ନି ଶବ୍ଦର ପ୍ରତିଶବ୍ଦ ବାରି, ପାବକ, ସମୀର, ଚନ୍ଦ୍ର। ଏଇଠି ବାରି, ବାରି ହେଉଛି କାହାର ନା ଜଳର ପ୍ରତିଶବ୍ଦ। ପାବକ ହେଉଛି ଆମର ଅଗ୍ନିର ପ୍ରତିଶବ୍ଦ। ସମୀର ହେଉଛି ଆମର ପବନର ପ୍ରତିଶବ୍ଦ। ଚନ୍ଦ୍ର ହେଉଛି ଆମର ଜହ୍ନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସୂର୍ଯ୍ୟର ଏକ ପ୍ରତିଶବ୍ଦ କ'ଣ ହେବ? ଶଶାଙ୍କ, ଦିନକର, ଆଉ କ'ଣ ଅଛି? ସର୍ବରୀ, ଜଳଧି। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଏଇଟା ହେଇଯିବ ଆମର କ'ଣ ନା ଦିନକର। ଯେଉଁମାନେ ଦିନକର ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ରହିଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମୁଦ୍ର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ସରିତ, ରତ୍ନାକର, ତରଙ୍ଗିଣୀ, ନିର୍ଝର। ନିର୍ଝର ହେବ ଝରଣାର। ଏଠି ଆମର ହେଇଯିବ ଏଠି ରତ୍ନାକର। ରତ୍ନାକର ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯେଉଁଟାକି ଆମର ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ, ଘରର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଘର, ଘର ଦେଖ ଅଛି ନିକେତନ, କାନନ, ପ୍ରାନ୍ତର, ବିପିନ। ବିପିନ ହେଉଛି ଅରଣ୍ୟ, ବିପିନ, ଜଙ୍ଗଲ ଏସବୁ ରହିଲା। ଆଉ ଆମର କାନନ ଏସବୁ, କାନନ ବି ବିପିନରେ ଆସିଯିବ। ତାପରେ ନିକେତନଟା ହେଉଛି ଘର। ଘର ହେଉଛି କ'ଣ ନା ଆଳୟ, ନିଳୟ, ସଦ୍ମ, ଗୃହ, ନିକେତନ, ଆଗାର, ଏସବୁ ହେଉଛି ଘରର ପ୍ରତିଶବ୍ଦ। ନେକ୍ସଟ, ଭାଷା ଶିକ୍ଷା କ୍ଷେତ୍ରରେ ଲିଖନ ଏକ କି ପ୍ରକାରର କୌଶଳ? ଏଇଠି ଆମର ପେଡ଼ାଗୋଜିର କ୍ୱେଶ୍ଚିନ୍ ପଳେଇ ଆସିଲା, ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚିନ୍। ଭାଷା ଶିକ୍ଷା କ୍ଷେତ୍ରରେ ଲିଖନ ଏକ କି ପ୍ରକାରର କୌଶଳ? ଗ୍ରହଣାତ୍ମକ, ପ୍ରକାଶାତ୍ମକ, ଚିନ୍ତନମୂଳକ ନା ସାଙ୍କେତିକ? ଲିଖନ ଏଇଟା ହେଉଛି ଆମର ପ୍ରକାଶ କରିପାରୁଛନ୍ତି ନା ଆମେ ଆ ମାଧ୍ୟମରେ, ତେଣୁ ଏଇଟା ହେଇଯିବ ଆମର ପ୍ରକାଶାତ୍ମକ। ଯେଉଁମାନେ ପ୍ରକାଶାତ୍ମକ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍, ପଦ୍ୟ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ କ'ଣ? ଶବ୍ଦାର୍ଥ ଜାଣିବା, ରସାନୁଭୂତି ଓ ସୌନ୍ଦର୍ଯ୍ୟବୋଧ, ବ୍ୟାକରଣ ଶିକ୍ଷା ନା ସୂଚନା ସଂଗ୍ରହ? ଏଇଟାର ଆମର କରେକ୍ଟ ଆନ୍ସର ହେବ ରସାନୁଭୂତି ଆଉ ସୌନ୍ଦର୍ଯ୍ୟବୋଧ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁମାନେ ଅପସନ୍ ବି ଦେଇଛନ୍ତି କରେକ୍ଟ ଆନ୍ସର ବା ଖକୁ ଚୁଜ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ, ଶିକ୍ଷାର୍ଥୀର ଭାଷାଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ବ୍ୟବସ୍ଥାନ ମୂଲ୍ୟାୟନ ତ ହେବନି, ଏଇଟା ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ କରାହୁଏ ସେଗୁଡ଼ା ହେଉଛି ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ ବା ବ୍ୟବସ୍ଥାନ। ଗଠନାତ୍ମକ ମୂଲ୍ୟାୟନ ନା ନିଦାନାତ୍ମକ ମୂଲ୍ୟାୟନ ନା ହେଉଛି ସମାପ୍ତି ସୂଚକ? ଏଇଟା ଆମର କ'ଣ ହେବ? ଏଇଟାକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ତ ଏତେ ବି କଷ୍ଟ ନୁହେଁ ନା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ନିରନ୍ତର ଆଉ ବ୍ୟାପକ ମୂଲ୍ୟାୟନର ମୁଖ୍ୟ ଲକ୍ଷ୍ୟ କ'ଣ ହେବ? ନିରନ୍ତର ଆଉ ବ୍ୟାପକ ମୂଲ୍ୟାୟନର ମୁଖ୍ୟ ଲକ୍ଷ୍ୟ କ'ଣ? କେବଳ ପରୀକ୍ଷା କରିବା, ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ମାପିବା, ସାର୍ଟିଫିକେଟ୍ ପ୍ରଦାନ କରିବା ନା ଶ୍ରେଣୀରେ ପାସ୍ କରାଇବା? ଇଏ ତ ନୁହଁ, ଶ୍ରେଣୀରେ ପାସ୍ କରିକି ସାର୍ଟିଫିକେଟ୍ ପ୍ରଦାନ କରିବା ଏଗୁଡ଼ା ନୁହଁ ତ, କେବଳ ପରୀକ୍ଷା କରିବା ବି ହେବନି। ତେଣୁ ଏଇଠି ହେଇଯିବ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ମାପିବା। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କ'ଣ କରାଯିବା ଉଚିତ? ଅଧିକ ପଢ଼ିବା, ଅଧିକ ଶ୍ରୁତି ଲିଖନ ଆଉ ଅଭ୍ୟାସ କରିବା, ଦଣ୍ଡ ଦେବା ନା ବ୍ୟାକରଣ ମୁଖସ୍ଥ କରିବା? ଆରେ ମୁଖସ୍ଥ କରିବା କ'ଣ କି ହେବ କିରେ? ମୁଖସ୍ଥ ହେବନି। ଆଉ ଅଧିକ ପଢ଼ିବା, ଏଠି ଦେଇଛି ଅଧିକ ଶ୍ରୁତ ଲିଖନ ଅଭ୍ୟାସ, ଏଠି ଦଣ୍ଡ ଦେଲେ କ'ଣ ହେବ? ହେବନି। ଅଧିକ ଶ୍ରୁତ ଲିଖନ ଆଉ ଅଭ୍ୟାସ କଲେ ଆମର ବର୍ଣ୍ଣଶୁଦ୍ଧି ନିରାକରଣ ହେଇପାରିବ। ନେକ୍ସଟ, ଯେଉଁମାନେ ଏଇଠି ଅପସନ୍ ବି ଚୁଜ୍ କରିଥିଲ ବା ଖ ଚୁଜ୍ କରିଛ, ସେମାନେ କରେକ୍ଟ ଆନ୍ସର୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କଥନ କୌଶଳର ବିକାଶ ପାଇଁ କେଉଁଟି ଶ୍ରେଷ୍ଠ ମାଧ୍ୟମ? କବିତା ପଢ଼ିବା, ଦଳଗତ ଆଲୋଚନା ଓ ବିତର୍କ, ନୀରବ ପଠନ, ଘୋଷିବା। ଆରେ ଏ ଘୋଷିବାକୁ ତ ଆଗ ହଟେଇଦେବା। କଥନ କୌଶଳର ବିକାଶ ପାଇଁ ଘୋଷିବା, ନୀରବ ପଠନ, ଏଇଟା ହେଉଛି କ'ଣ? କବିତା ପଢ଼ିବା। କଥନ ବା ଆମେ କଥାବାର୍ତ୍ତା କରିବା କେଉଁଥିରେ? ଦଳଗତ ଆମର ଆଲୋଚନା ଆଉ ବିତର୍କ କରିବା, ଯାହାଦ୍ୱାରା କଥନ କୌଶଳ ବିକାଶ ହେବ ନା। ନେକ୍ସଟ, ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ବୃଦ୍ଧି ପାଇଁ କେଉଁଟି ଉପଯୁକ୍ତ? ଶୁଦ୍ଧ ଲିଖନ, ମୁକ୍ତ ରଚନା ନା ପ୍ରଶ୍ନୋତ୍ତର ମୁଖସ୍ଥ ନା ଅନୁଲେଖନ? ଏ ପ୍ରଶ୍ନୋତ୍ତର ମୁଖସ୍ଥ ହଟେଇଲ, ଶୁଦ୍ଧ ଲିଖନ, ସୃଜନଶୀଳତା ହେବ ମାନେ ଆମର ମୁକ୍ତ ରଚନା ହେବ। ନେକ୍ସଟ କ୍ୱେଶ୍ଚନ୍, ପାଠ୍ୟ ଖସଡ଼ା ବା ସିଲାବସର ମୁଖ୍ୟ ଆଧାର କ'ଣ? ପାଠ୍ୟପୁସ୍ତକ, ଶିକ୍ଷାଦାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନା ପରୀକ୍ଷା ଫଳ ଆଉ ଶିକ୍ଷକଙ୍କ ଆବଶ୍ୟକତା? ସେ ପରୀକ୍ଷା ଫଳ ପାଇଁ ଆମେ କରୁଛନ୍ତି ନା ଆବଶ୍ୟକ ଶିକ୍ଷକଙ୍କ ଆବଶ୍ୟକତା ବି ହେବନି। ଏଠି ଅଛି ପାଠ୍ୟପୁସ୍ତକ, ଆଉ ଗୋଟେ ଅଛି ଆମର, ଏଇଟା ହିଁ ହେବ କରେକ୍ଟ ଆନ୍ସର୍, ଶିକ୍ଷାଦାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଯେଉଁମାନେ ବାଛିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାଷାର ସୌନ୍ଦର୍ଯ୍ୟ ବୁଝିବା, ବ୍ୟାକରଣ ଜ୍ଞାନ ଆହରଣ, ଭାବ ବିନିମୟ ଶକ୍ତିର ବିକାଶ ନା କାବ୍ୟ ରଚନା କରିବା? ଆମେ ଏତେ ଛୋଟବେଳୁ କାବ୍ୟ ରଚନା ଶିଖେଇବା, ତାକୁ କାବ୍ୟ ରଚନା କରିବା ପାଇଁ ପଢ଼ାଉଛନ୍ତି ପ୍ରାଥମିକ ସ୍ତରରେ, ଏଇଟା ତ ହେବନି। ଭାବ ବିନିମୟ ଶକ୍ତିର ବିକାଶ ହେଇପାରିବ, ବ୍ୟାକରଣ ଜ୍ଞାନର ଆହରଣ ମାନେ ପ୍ରାଥମିକ ସ୍ତରରେ ନା। ମାତୃଭାଷା ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବ? ଭାବ ବିନିମୟ ଶକ୍ତିର ବିକାଶ କରିବା ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ପାଇଁ କେଉଁ ପଦ୍ଧତି ଉପଯୁକ୍ତ? ବର୍ଣ୍ଣକ୍ରମ ପଦ୍ଧତି, ଶବ୍ଦାନୁକ୍ରମ ପଦ୍ଧତି, ବାକ୍ୟାନୁକ୍ରମ ପଦ୍ଧତି, ଉପରୋକ୍ତ ସମସ୍ତ ଅଛି। ଏଗୁଡ଼ା ତ ସବୁ ପଢ଼ିଥିବେ, ଏଇଟା ହିଁ ହେବ। ନେକ୍ସଟ, ସେ ଦେଇଛି କେଉଁ ପଦ୍ଧତି ଯଦି ଦେଇଥାନ୍ତା ସର୍ବୋତ୍କୃଷ୍ଟ କେଉଁଟା କେଉଁଟା ଆମେ କେଉଁ ପଦ୍ଧତି, ଏଗୁଡ଼ା ତ ସବୁ ଅଛି ନା। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷା ପାଇଁ କେଉଁଟି ଏକ ଅଭିନବ ଶିକ୍ଷଣ ସାମଗ୍ରୀ ବା teaching learning material? Blackboard, chart, computer, ପାଠ୍ୟପୁସ୍ତକ। ଭାଷା ଶିକ୍ଷା ପାଇଁ କେଉଁଟି ଏକ ଅଭିନବ ଶିକ୍ଷଣ ସାମଗ୍ରୀ? ବ୍ଲାକବୋର୍ଡ଼, ଚାର୍ଟ, କମ୍ପ୍ୟୁଟର, ଟେଲେମ୍। ପାଠ୍ୟପୁସ୍ତକ, କମ୍ପ୍ୟୁଟର ହିଁ ହେବ ଆମର ଏଠି କରେକ୍ଟ ଆନ୍ସର୍। ଯେଉଁମାନେ କମ୍ପ୍ୟୁଟର ବାଛିଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶ୍ରୁତି ଲିଖନ ଦ୍ୱାରା କେଉଁ ଶକ୍ତିର ବିକାଶ ହୁଏ? କଳ୍ପନା ଶକ୍ତି, ବର୍ଣ୍ଣଶୁଦ୍ଧି ଆଉ ଶ୍ରବଣ ଶକ୍ତି ନା ଆମର ଗୀତ ଗାଇବା ଶକ୍ତି ଆଉ ଚିତ୍ରାଙ୍କନ ଶକ୍ତି? ଶ୍ରୁତି ଲିଖନ ଦ୍ୱାରା ଚିତ୍ରାଙ୍କନ ଶକ୍ତି ହେବ ନା ତ ଗୀତ ଗାଇବା ଶକ୍ତି ବିକାଶ ହେବ? ହେବନି। ଶ୍ରୁତି ଲିଖନ ଶୁଣିକି ଲେଖୁଛ, ଏଠି କଳ୍ପନା ଶକ୍ତି କ'ଣ ଦରକାର ଅଛି? ତେଣୁ ଏଇଠି ହେଇଯିବ ବର୍ଣ୍ଣ ଶୁଦ୍ଧି ଆଉ ଶ୍ରବଣ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣରେ କେଉଁଟି କ୍ରିୟାଶୀଳତା ଭିତ୍ତିକ ଶିକ୍ଷଣ? ଅଭିନୟ, ବ୍ୟାଖ୍ୟାନ, ନୀରବ ପଠନ, ନକଲ କରିବା। ଏ ତ ସମସ୍ତେ ଜାଣିଯିବେନି ଆଉ ଏଇଟା କେଉଁଟା ହେଇଯିବ? ନେକ୍ସଟ କ୍ୱେଶ୍ଚନ୍, ସଂଶୋଧନାତ୍ମକ ଶିକ୍ଷାଦାନ ବା ରିମେଡ଼ିଆଲ ଟିଚିଂ କାହା ପାଇଁ ଉଦ୍ଦିଷ୍ଟ? ମେଧାବୀ ଛାତ୍ର ପାଇଁ, ପଛୁଆ ବା ଶିକ୍ଷଣରେ ଅସୁବିଧା ଥିବା ଛାତ୍ରଙ୍କ ପାଇଁ, କେବଳ ଶିକ୍ଷକଙ୍କ ପାଇଁ ନା କାହାରି ପାଇଁ ନୁହେଁ? ତ ଏଇଟା କାହା ପାଇଁ ହେବ? ଯେଉଁମାନେ ପଛୁଆ ବା ଶିକ୍ଷଣରେ ଅସୁବିଧା ଥିବା ଛାତ୍ରଙ୍କ ପାଇଁ ରିମେଡ଼ିଆଲ ଟିଚିଂ। କେବଳ ଶିକ୍ଷକଙ୍କ ପାଇଁ ନୁହେଁ କି କାହାରି ପାଇଁ ନୁହେଁ ହେବନି ଏଠି, ମେଧାବୀ ଛାତ୍ରଙ୍କ ପାଇଁ ତ ହେବନି। ନେକ୍ସଟ, ଏଇଟା ହେଉଛି ଏଇ ସେସନର ଲାଷ୍ଟ କ୍ୱେଶ୍ଚନ୍। ଭାଷା ଶିକ୍ଷାର ପ୍ରାଥମିକ କୌଶଳ କେଉଁଟି? ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ପଠନ ଲିଖନ, ଶ୍ରବଣ କଥନ, କଥନ ପଠନ, ଲିଖନ ଶ୍ରବଣ। ଏଇଟା କ'ଣ ହେବ? ଶ୍ରବଣ ଆଉ କଥନ ପ୍ରାଥମିକ କୌଶଳ ଅଟେ ଏଇଟା। ଜଣେ ପ୍ରଥମେ ଶୁଣିବ, ତାପରେ କହିବ, ତାପରେ ପଢ଼ିବ, ତାପରେ ଲେଖିବ। ତେଣୁ ଯଦି ସେସନଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁ କୋଶ୍ଚିନ୍ଟା ମୁଁ ପଚାରିଛି ତାର ଆନ୍ସର୍ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯାହା ବି କ୍ଲାସ୍ ହେବ ସେଇଟା ପ୍ରଥମେ ଆପଣମାନେ ଦେଖିପାରିବେ। ଧନ୍ୟବାଦ।